ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼୍ ନେଟୱାର୍କରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି, ସେଥିପାଇଁ ମୋତେ କ୍ଷମା କରିବେ। ତ ଦେଖନ୍ତୁ, ଲେଟ୍ ପଛେ ହେଉ କିନ୍ତୁ ଅପେକ୍ଷାର ଫଳ ଆଜି ଟେଷ୍ଟି ହେବ। ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ପୁରା ଗ୍ରୀନ୍ କଲର୍ରେ ମୁଁ ବନେଇବି ଗୋଟେ ଚିକେନ୍ ତନ୍ଦୁର, ଆଉ ବିନା ଓଭେନରେ ବଢ଼ିଆ ସୁନ୍ଦର ସେ ବନିବ ରେସିପିଟି, ବହୁତ ସିମ୍ପଲ୍, ଆମର ଖାସ୍ କରିକି ବ୍ୟାଚଲର୍ମାନଙ୍କ ସ୍ପେଶିଆଲ୍। ତ ଭିଡ଼ିଓଟିକୁ ଦେଖିବେ ଆଉ ଯଦି ଭଲ ଲାଗିବ ଲାଇକ୍ ସେୟାର କରିବେ। ତାହେଲେ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଆମେ ଚିକେନକୁ ମ୍ୟାରିନେସନ୍ କରିବା। ଚିକେନକୁ ମୁଁ ଗୋଟେ ବାଉଲକୁ ନେଇ ନେଉଛି। 2 ପିସ୍ ମୁଁ ଲେଗ୍ ପିସ୍ ନେଇଛି। ଆଉ ଲେଗ୍ ପିସ୍ରେ ଦେଖିବେ ଏମିତି କଟ୍ ଲଗାଇଦେବେ, ଟିକେ ମାନେ ଡିପ୍ କଟ୍ ଲଗାଇଦେବେ। ଫଳରେ କ'ଣ ହେବ ନା ମସଲା ଗୁଡ଼ିକ ଆମ ଭିତରକୁ ଯିବ, ଭଲସେ ମ୍ୟାରିନେସନ୍ ହେବ। ପ୍ରଥମେ ସେଥିରେ ଦେଖନ୍ତୁ ଲେମ୍ବୁ ଟିକେ ଦେଇଦେବା। ଏଇଟା ଆମର ବାଡ଼ି ଲେମ୍ବୁ। ମୁଁ ଲେମ୍ବୁ ଏଥିରେ ଫାଳେ ଚିପୁଡ଼ି ଦେଉଛି। ଯାହା ଚିକେନର ର ସ୍ମେଲ୍ ଥିବ ସେସବୁ ଚାଲିଯିବ। ଦେଖନ୍ତୁ, ପୁରା ଏକଦମ ରସାଳିଆ ଲେମ୍ବୁ ତାକୁ ଦେଇଦେଉଛି। ମଞ୍ଜି ଗୁଡ଼ିକ ବାହାର କରିନେବା। ବାସ୍, ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଦେଇଦେବା। ଦେନ୍ ଅଳ୍ପ ଟିକେ ଲୁଣ ଦେଇଦେବା। ଭଲସେ ମିକ୍ସ କରିନେବା। ବାସ୍, ଏମିତି ଭାବରେ ଆମେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଟିକେ ରେଷ୍ଟରେ ଛାଡ଼ିବେ। ଫ୍ରିଜ୍ରେ ହେଉ କିମ୍ବା ଫାଙ୍କାରେ ହେଉ, ରେଷ୍ଟରେ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବେ, ଯେମିତି ଭଲସେ ଟିକେ ଫାଷ୍ଟ ମ୍ୟାରିନେସନ୍ଟା ଆମର ହେଇଯାଉ। ଏବେ ଦେଖନ୍ତୁ, ଚିକେନ୍ ତନ୍ଦୁର ପାଇଁ ଆମେ ମସଲା ବନେଇବା। ଯେହେତୁ ଆମେ ଗ୍ରୀନ୍ କଲର୍ରେ କରିବା, ତ ଧନିଆ ପତ୍ର ବହୁତ ସାରା ଦରକାର ହେବ। ତ ପ୍ରଥମେ ଦେଖନ୍ତୁ, ଏଠି ଗ୍ରାଇଣ୍ଡର ଜାର୍ରେ ମୁଁ ଧନିଆ ପତ୍ର ଦେଇଦେଉଛି। ପୁଦିନା ପତ୍ର ମିଳିଲାନି, ପୁଦିନା ପତ୍ର ଥିଲେ ବି ଆପଣ ଦେବେ, ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଏଠି 4-5ଟା ମୁଁ କଞ୍ଚା ଲଙ୍କା ଦେଉଛି। କଞ୍ଚା ଲଙ୍କା ଏମିତି ଭାଙ୍ଗିକି ଦେଇଦେଉଛି। ଆପଣ ଯଦି କମ୍ ରାଗ ଖାଉଥିବେ ଅଳ୍ପ ଦେବେ, କିନ୍ତୁ ଏଥିରେ କଲର୍ ବଢ଼ିଆ ଆସିବ, ଟେଷ୍ଟ ବି ବଢ଼ିଆ ଆସିବ। ତାପରେ ଆମେ ଏଥିରେ ଅଳ୍ପ କିଛି ଅଦା ଦେଇଦେବା, ଦେଖନ୍ତୁ। ଦେନ୍ ଏଇଠି ମୁଁ 4-5 କିଲୋ ରସୁଣ ବି ଦେଇଦେଉଛି। ଗୋଟିଏ ପେଷ୍ଟ ବନେଇବା ବାସ୍। ତାପରେ ଏଇଠି ଦେଖନ୍ତୁ, ମୁଁ ଦହି ଦେଇଦେଉଛି, 1 ଚାମଚ, 2 ଚାମଚ। ବେଶୀ ଖଟା ଦହି ୟୁଜ୍ କରିବେନି। ତାପରେ ଏଇଠି ଦେଖନ୍ତୁ, ଅଧା ଚାମଚ ପାଖାପାଖି ଜିରା ଗୁଣ୍ଡ, ଅଧା ଚାମଚ ଧନିଆ, ଚିକେନ୍ ମସଲା ପାଖାପାଖି ଦେଖନ୍ତୁ 1 ଚାମଚ ଦେଇଛି, ଆଉ ଅଳ୍ପ ଟିକେ ଦେଇଦେଉଛି। ଦେନ୍ ଗରମ ମସଲା ଦେଇଦେବା। ଲୁଣ ଦେଖନ୍ତୁ ଏଇଠି ମୁଁ ଏଡ଼୍ କରୁନି, ଲୁଣକୁ ପରେ ଏଡ଼୍ କରିବା। ବାସ୍, ମସଲା ଆମର ରେଡ଼ି। ଏବେ ଆକୁ ପାଣି ଦେବାନି, ସେମିତି ପୁରା ପେଷ୍ଟ ଗୋଟେ ବନେଇବା। ତ ଏବେ ଦେଖନ୍ତୁ, ମସଲା ଆମର ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଟିକେ ଖାଲି ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଅଳ୍ପ ଟିକେ କସୁରୀ ମେଥି ଦେଇଦେବା, ବଢ଼ିଆ ବାସ୍ନା ହେବ। ଦେନ୍ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଏଠି କର୍ଣ୍ଣଫ୍ଲୋର୍ ଦେଉଛି, ବଢ଼ିଆ ସେ କୋଟିଂ ହେବ ବୋଲି ଆମର। ଆଉ ଏଠି ମୁଁ ଖାସ୍ତା ହେବ ବୋଲି ଅଳ୍ପ ଟିକେ ତେଲ ଦେଉଛି। ବାସ୍।
ଏ ମସଲାକୁ ଆମେ ହାତରେ ମିକ୍ସ କରିନେବା। କିଛି ଆର୍ଟିଫିସିଆଲ କଲର୍ ୟୁଜ୍ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ଯଦି ନ୍ୟାଚୁରାଲ୍ ଜିନିଷ ଅଛି, କିଛି ବି ଆର୍ଟିଫିସିଆଲ କଲର୍ ୟୁଜ୍ କରିବା ଦରକାର ନାହିଁ। ଏଇଥିରେ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ମସଲା ଏକଦମ ରେଡ଼ି। ଆମର ଚିକେନକୁ ଆଣିକି ଏଥିରେ ଆମେ ଦେଇଦେବା। ବାସ୍, ଏବେ ତାଥିରେ ଶ୍ରଦ୍ଧାର ସହିତ ସବୁ ଜାଗାରେ କୋଣ ଅନୁକୋଣରେ ପୁରା ଲଗେଇଦେବା ଆମେ ମସଲାକୁ। ବାସ୍, ଟିକେ ଭଲସେ କଟ୍ ଲଗେଇବେ, ଯାହାକି ମସଲା ପୁରା ଭଲସେ ଭିତରକୁ ଯିବ। ମୋ ଭଳିଆ ବ୍ୟାଚଲରମାନଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ ରେସିପି। ଅଳ୍ପ ସମୟ ଭିତରେ ବଢ଼ିଆ ସେ ଆପଣ ରେସିପି ବନେଇକି ଖାଇପାରିବେ। ବଢ଼ିଆ ସେ ଦେଖନ୍ତୁ, ମସଲାରେ ମୁଁ ତାଙ୍କୁ ପୁରା ଗାଧେଇ ଦେଇଛି। କଟ୍ ଗୁଡ଼ାକରେ ମସଲା ଟିକେ ଭଲସେ ପୂରେଇ ଦେବେ। ବାସ୍, ଏବେ ଦେଖନ୍ତୁ, ବଢ଼ିଆ ସେ ଆମର ଦେଖନ୍ତୁ ଚିକେନକୁ ମସଲାରେ ଗୋଳେଇ ଦେଇଛି। ଏବେ ବାସ୍ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଅଧଘଣ୍ଟେ ପର୍ଯ୍ୟନ୍ତ ଆପଣ ତାକୁ ଗୋଟେ ରେଷ୍ଟରେ ଛାଡ଼ିଦେବେ, କାହିଁକିନା ମସଲା ଟିକେ ଚିକେନ ସୋକ୍ କରିବ। ତାପରେ ଆମେ ତନ୍ଦୁରୀ ପାଖରେ ଆପଣଙ୍କୁ ଦେଖା କରିବା। ଏବେ ଦେଖନ୍ତୁ, ତନ୍ଦୁରୀ ଚିକେନରେ ଟିକେ ଲଗେଇ ଖାଇବା ପାଇଁ ତ ଗୋଟେ ଆମକୁ ଚଟଣି ବନେଇତେ ପଡ଼ିବ। ଚଟଣି ଦେଖନ୍ତୁ, ଧନିଆ ପତ୍ର, କଞ୍ଚା ଲଙ୍କା 4-5ଟା ଦେଇଦେବେ। ତା ସାଙ୍ଗରେ ରସୁଣ 4-5 କୁଲା ଦେଇଦେବା। ଅଦା ଛୋଟ ଖଣ୍ଡ 2 ଖଣ୍ଡ ଦେଇଦେଲେ ହେଇଯିବ। ତା ସାଙ୍ଗକୁ ଦେଖନ୍ତୁ, ଏଇଠି ମୁଁ ଦହି ଗୋଟେ ଚାମଚ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଚାମଚ ଭଜା ଜିରା ଗୁଣ୍ଡ, ଆଉ କିଛି ଦେଖନ୍ତୁ, ଏଠି ଭଜା ବୁଟ ଡାଲି ଦେଉଛି, ଏଥିରେ ପୁରା ଥିକନେସ୍ ବଢ଼ିଆ ଆସିବ। ଏବେ ବାସ୍ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ଚଟଣି ଆମର ବଢ଼ିଆ ସେ ରେଡ଼ି ହେଇଯାଇଛି। ଦେଖନ୍ତୁ, ବେଶୀ ଥିକ୍ ନୁହେଁ କି ବେଶୀ ଥିନ୍ ନୁହେଁ, ମିଡ଼ିୟମ୍ କନସିଷ୍ଟେନ୍ସିରେ ହେଇଛି। ବାସ୍, ଏବେ ଫଟାଫଟ ଆମେ ସର୍ଭ କରିନେବା। ଦେଖନ୍ତୁ, ଚିକେନ୍ ଆମର ମ୍ୟାରିନେଟ୍ ହୋଇଗଲାଣି। ଆଉ ଆମେ ପ୍ରଥମେ ତାକୁ 50% କଢ଼େଇରେ କୁକିଂ କରିବା, ତାପରେ ଆଉ 50% ଆମେ ତାକୁ ସେକିବା। ତେଲ ଗରମ ହେଇଗଲାଣି ଏବଂ ପିସ୍କୁ ଦେଉଛି, ଦେଖନ୍ତୁ। ଏବେ ତାକୁ ଗୋଟେ ପଟ ପର୍ଯ୍ୟନ୍ତ ହେବା ପାଇଁ ଦେବା। ହେଇଗଲା ପରେ ସବୁଠିକି ପୁଣି ଆଉ ଗୋଟେ ପଟ ଆମେ କରିବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ପାଖାପାଖି ଟିକେ ହେଇଗଲାଣି, ଆମେ ତାକୁ ଗୋଟେ ଉଲଟେଇ ଦେବା। ଆଉ ଗୋଟେ ପାରିବି ଏମିତି ଆମକୁ ତାକୁ ଛାଡ଼ିଦେବା କିଛି ସମୟ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ପାଖାପାଖି 50% ଦେଖନ୍ତୁ ଆମର ହେଇଗଲାଣି। ଏବେ ତାକୁ ଆମେ ଗ୍ୟାସରେ ସେକିବା ଟିକେ।
ଏବେ ଦେଖନ୍ତୁ, ମୁଁ ପୁରା ସେଟଅପ୍ କରିନେଇଛି। ଏବେ ଆଉ ଉପରେ ଦେଇଦେବା। ପୁରା ବଢ଼ିଆ ସ୍ମୋକି ଫ୍ଲେଭର୍ ଆସିବ। ବର୍ତ୍ତମାନ ଅଳ୍ପ ଅଳ୍ପ କରିକି ତାକୁ ଆମେ ସେକି ନେବା। ପୁରା ବଢ଼ିଆ ସେ ଦେଖନ୍ତୁ, ପୁରା ସ୍ମୋକି ଫ୍ଲେଭର୍ ହେଇଗଲାଣି, ବଢ଼ିଆ ସେ ଆମର ହେଇଗଲାଣି। ଆଉ 5-10 ମିନିଟ୍ ଭିତରେ ପୁରା ଆମର ଏକଦମ ରେଡ଼ି ହେଇଯିବ। ପୁରା ଦେଖନ୍ତୁ, ବଢ଼ିଆ ସେ ଆମର ସିଝିଗଲାଣି। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏକଦମ ଦେଖନ୍ତୁ ତନ୍ଦୁରୀ ଚିକେନ୍ ଏକଦମ ବନିକି ରେଡ଼ି ହେଇଯାଇଛି। ବଢ଼ିଆ ଟେଷ୍ଟି ହେଇଛି, ପୁରା ଜୁସି। ଚାଲନ୍ତୁ ଏନ୍ଜୟ କରିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.